ହାଇଜାକ ଫୋନ୍ କଲ୍ ପରେ ବଢ଼ିଲା ବିମାନ ବନ୍ଦରର ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ଅନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଜାରି ହୋଇଛି ହାଇ ଆଲର୍ଟ। ଡିଜିସିଏ ପକ୍ଷରୁ ବିମାନ ବନ୍ଦରକୁ ସୁରକ୍ଷା ପାଇଁ ନୋଟିସ୍ ଜାରି ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିସିଟିଭିକୁ ତନତନ କରି ଯାଞ୍ଚ କରାଯିବା ସହ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ମୁତୟନ କରାଯାଇଛି। ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ନିର୍ଦ୍ଦେଶକ। କୌଣସି ବି ସମୟରେ ଏୟାର ଇଣ୍ଡିଆର ବିମାନ ଅପହରଣ କରାଯିବ ବୋଲି ଆତଙ୍କବାଦୀଙ୍କ ଧମକ ପରେ ଏବେ ଦେଶବ୍ୟାପୀ ସମସ୍ତ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରିୟରଞ୍ଜନ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରିୟ, ବର୍ତ୍ତମାନ ଯେଉଁଭଳି ଭାବରେ ହାଇଜାକ ଫୋନ୍ କଲ୍ ପରେ ବର୍ତ୍ତମାନ ସବୁ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ମଧ୍ୟ ପୁରା ହାଇ ଆଲର୍ଟ ଜାରି କରାଯାଇଛି। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ପ୍ରିୟମ୍ବଦା, ଯେଭଳି ଭାବରେ ଗୋଟେ ଫୋନ କଲ୍ ଆସିଥିଲା ମୁମ୍ବାଇର ଏୟାରପୋର୍ଟକୁ ଏବଂ ଏୟାରପୋର୍ଟ ଅପରେସନ ଯୋଉ ରହିଛି ଟ୍ରାଫିକ କଣ୍ଟ୍ରୋଲ, ତା ପାଖକୁ ଗୋଟେ କଲ୍ ଆସିଥିଲା ଏବଂ ସେ କଲ୍କୁ ଆଧାର କରି ଯେତେବେଳେ ହାଇଜାକର ସେ କିଛି ମେସେଜ ପଠେଇଥିଲା ଏବଂ ସେ ମେସେଜକୁ ଆଧାର କରି ବର୍ତ୍ତମାନ ସମସ୍ତ ଯୋଉ କୁହାଯାଉଛି କି ଦେଶର ବର୍ତ୍ତମାନ ଯେତେ ଅଛି ଏୟାରପୋର୍ଟ ଅଛି, ସବୁ ବିମାନ ବନ୍ଦରକୁ ହାଇ ଆଲର୍ଟ କରାଯାଇଛି। ଯେଭଳି କି ହାଇଦ୍ରାବାଦ ରହିଛି, ଏଥିରେ ନୂଆଦିଲ୍ଲୀ ରହିଛି ଏବଂ ବାଙ୍ଗାଲୋର ରହିଛି, କୋଚିନ୍ ରହିଛି, ମୁମ୍ବାଇ ରହିଛି ଏବଂ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ରହିଛି, ନାଗପୁର ଏୟାରପୋର୍ଟ ରହିଛି। ଏ ସମସ୍ତ ଏୟାରପୋର୍ଟକୁ ବର୍ତ୍ତମାନ ଯାହା କୁହାଯାଉଛି କି ହାଇ ଆଲର୍ଟ ରଖାଯାଇଛି ଏବଂ ସୁରକ୍ଷାକୁ ମଧ୍ୟ ବଢାଯାଇଛି। ଯାହା କୁହାଯାଉଛି ବର୍ତ୍ତମାନ ଆଜିର ଯୋଉ କୁହାଯାଉଛି କି ସିଆଇଏସ୍ଏଫ ଯବାନ ମାନଙ୍କର ମଧ୍ୟ ପଇଁତରା ରହିଥିଲା। ସକାଳ 6ଟାରୁ ତନତନ କରି ଯାଞ୍ଚ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ସମସ୍ତ ଯୋଉ ଯାତ୍ରୀବାହୀ ଆସୁଛନ୍ତି ଏବଂ ବସ୍ ଆସୁଛି, ଯାହା ବାଇକରେ ଆସୁଛନ୍ତି ଏବଂ କାରରେ ଆସୁଛନ୍ତି, ତାଙ୍କ ବ୍ୟାଗେଜ ରହୁଛନ୍ତି ଏବଂ ପାସେଞ୍ଜର ଆସୁଛନ୍ତି, ଭିଜିଟର ଆସୁଛନ୍ତି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି ତାଙ୍କୁ ଏବଂ ଆଇଡେଣ୍ଟିଫିକେସନ ମଧ୍ୟ କାର୍ଡ ମାଗୁଛନ୍ତି ଏବଂ ତାଙ୍କ ସହିତ ଡଗ୍ ଯଦି କୁହାଯାଇପାରିବ ବମ୍ ଯଦି କିଛି କୌଣସି ଅଘଟଣ ହେବ ଏବଂ କାରରେ କିଛି ବମ୍ ରହିଥିବ, ସେସବୁକୁ ନେଇକି ମଧ୍ୟ ଯାଞ୍ଚ କରିବା ପାଇଁ ଡଗ୍ ସ୍କ୍ୱାଡ ଆସିଛନ୍ତି ଏବଂ ଡଗ୍ ମଧ୍ୟ ମୁତୟନ କରାଯାଇଛି ଏବଂ ଡଗ୍ ସ୍କ୍ୱାଡ ଦ୍ୱାରା ମଧ୍ୟ ତନତନ କରି ଯାଞ୍ଚ କରାଯାଉଛି ଏବଂ ସନ୍ଦିଗ୍ଧ ବ୍ୟକ୍ତିଙ୍କ ପ୍ରତି ନଜର ରଖିବା ପାଇଁ ମଧ୍ୟ ସିସିଟିଭି ଅଧିକାରୀମାନେ ରହିଛନ୍ତି ଏବଂ ସିସିଟିଭିର ଅଧିକାରୀ ମାନେ କିଭଳି ଭାବେ ସନ୍ଦିଗ୍ଧ ମାନଙ୍କୁ ଧରାଯାଇପାରିବ ସେସବୁକୁ ନେଇକି ମଧ୍ୟ ସିସିଟିଭି ଯାଞ୍ଚ ଚାଲିଛି। ଏବଂ ସମସ୍ତ ଯୋଉ କୁହାଯାଉଛି କି ଡିଜି ଷ୍ଟେଟର, ରାଜ୍ୟର ଡିଜି ଏବଂ ଏସପି ମାନଙ୍କୁ, ଆଇଜି ମାନଙ୍କୁ ଏ ସମସ୍ତ ଘଟଣାକୁ ମଧ୍ୟ ତାଙ୍କୁ ଦିଆଯାଇଛି, ସୁରକ୍ଷା ପାଇଁ ତାଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ହାଇ ଆଲର୍ଟ ରଖାଯାଇଛି ଯେ କୌଣସି ଯଦି ସନ୍ଦିଗ୍ଧ ବ୍ୟକ୍ତି କୌଣସି ଷ୍ଟେଟରେ ବୁଲୁଥିବ, କୌଣସି ସହରରେ ବୁଲୁଥିବ ଏବଂ ସେ ନେଇ କୌଣସି କିଛି ଯୋଜନା କରୁଥିବ, ସେ ନେଇ ତୁରନ୍ତ ଖବର ଦେବା ପାଇଁ ଏବଂ ତୁରନ୍ତ ଆକ୍ସନ ନେବା ପାଇଁ ସେଭଳି କମିଶନରେଟ ପୋଲିସକୁ ମଧ୍ୟ ଦିଆଯାଇଛି, ଚିଠି ଦିଆଯାଇଛି। ଏବଂ ଡିଜିସିଆର ଯୋଉ ଚିଠିଟା ଦିଆଯାଇଛି ସେଥିରେ 20ଟି ପାଖାପାଖି 20ଟି ବିବରଣୀ ରଖାଯାଇଛି ଯେ କୋଉ କୋଉ କାରଣ କେଉଁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ପାଇଁ, ସେଇଭଳି ଘଟଣାକୁ ଯେମିତି ଏଡ଼େଇ ଯାଇପାରିବ ସେଥିପାଇଁ ଯୋଉ ଏୟାରଲାଇନ୍ସ ରହିଛନ୍ତି, ଜେଟ୍ ଏୟାରୱେଜ ରହିଛି, ଇଣ୍ଡିଗୋ ଏୟାରଲାଇନ୍ସ ରହିଛନ୍ତି, ସ୍ପାଇସ୍ ଜେଟ୍ ରହିଛି, ଗୋ ଏୟାର ରହିଛି ଏବଂ ସମସ୍ତ ଅଲ୍ କୋଷ୍ଟାଲ ଯୋଉ ରହିଛି ସେ କାର୍ଗୋର ଏୟାରପୋର୍ଟ କାର୍ଗୋର ଯୋଉ ରହିଛି ବିମାନ ବନ୍ଦର, ସେଥିପାଇଁ ସେମାନଙ୍କୁ ମଧ୍ୟ ଯାଞ୍ଚ କରିବା ପାଇଁ ଏବଂ ସେମାନଙ୍କୁ କିଭଳି ଭାବରେ ତନତନ କରି ଯାଞ୍ଚ ହେବ ସେଥିପାଇଁ ସେମାନଙ୍କୁ କରାଯାଇଛି। ତାଙ୍କ ସହିତ ଯୋଉ କୁହାଯାଉଛି କି ସିସିଟିଭି ଏବଂ ମାନୁଆଲ ସର୍ଭିଲାନ୍ସ ଦ୍ୱାରା ମଧ୍ୟ ସେମାନେ କରାଯାଇଛି। ଏବଂ ଯଦି କୁହାଯାଏ ପାସେଞ୍ଜର ମାନଙ୍କର ଷ୍ଟାଫ ଏବଂ ଭିଜିଟର୍ସ ମାନଙ୍କୁ ଯେମିତି କୁହାଯାଉଥିଲା କି ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଭେହିକିଲ୍ସକୁ ଯେଉଁମାନେ ପ୍ରବେଶ କରୁଛନ୍ତି କାର ପାର୍କିଂ ଏରିଆରେ ସେମାନଙ୍କୁ ମଧ୍ୟ ତାଙ୍କୁ ବମ୍ ଆଟାକ୍ କିଭଳି ଭାବରେ ସେଠି ହେଇପାରିବନି, କାରରେ ଯଦି ବମ୍ ଆଟାକ୍ କିଛି ହଉଥିବ ହବା ପାଇଁ କିଛି ଯୋଜନା କରିଥିବେ ଟେରୋରିଷ୍ଟ, ସେଥିପାଇଁ ସେଠି ମଧ୍ୟ ସେମାନଙ୍କୁ ଯାଞ୍ଚ କରିବା ପାଇଁ ଦିଆଯାଇଛି। ଏବଂ କ୍ୟୁଆରଟି ଯଦି କୁହାଯାଏ ପେଟ୍ରୋଲିଂକୁ ବ୍ୟବସ୍ଥାକୁ ବଢାଯାଇଛି, ଅଧିକରୁ ଅଧିକ ଷ୍ଟ୍ରେଥେନ୍ କେମିତି ଅଧିକ ଅଧିକ ବଢାଯାଇଥିବ ଏବଂ କଡାକଡି କରାଯାଇଛି। ତେଣୁକରି ଏ ସମସ୍ତ ଦିଗ ପ୍ରତି ମଧ୍ୟ ଯାଞ୍ଚ କରିବା ପାଇଁ ଡିଜିସିଏ ପକ୍ଷରୁ ନୋଟିସଟା ଜାରି ହେଇଛି। ତେଣୁକରି ୟାକୁ ନିଶ୍ଚିତ ଭାବରେ କୁହାଯାଇପାରିବ କି କେତେବେଳେ ଏବଂ କୋଉ ମୁହୂର୍ତ୍ତରେ ଯଦି ଟେରୋରିଷ୍ଟ ଆଟାକ୍ ହୋଇପାରେ ସେଭଳି ସୂଚନା ଦେଇଛି ଗୁଇନ୍ଦା ବିଭାଗ ଏବଂ ତାପରେ ସମସ୍ତ ଏୟାରପୋର୍ଟ ମାନଙ୍କୁ ସୁରକ୍ଷା ବଢାଯାଇଛି। ପ୍ରିୟମ୍ବଦା।
ଓକେ, ମୋଟାମୋଟି ଭାବେ କହିବାକୁ ଗଲେ ପୁରା ହାଇ ଆଲର୍ଟ ଜାରି କରାଯାଇଛି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏବଂ ସିସିଟିଭି ଯାଞ୍ଚ ସହ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରା ସୁରକ୍ଷା ବଳୟ ରହିଛି ବିମାନ ବନ୍ଦର। ବହୁତ ବହୁତ ଧନ୍ୟବାଦ ପ୍ରିୟ ସମସ୍ତ ସୂଚନା ପାଇଁ।